ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ମୁଁ ପୁରା କାଲି ରାତିଠାରୁ ଭାବିକି ରହିଛି, ଯେମିତି ହେଲେ ଆଜି ସାବିତ୍ରୀ ଭ୍ଲଗ୍ କରିବି, କାହିଁକି ନା ମୁଁ ବିଲକୁଲ ଭ୍ଲଗ୍ ବନେଇ ପାରୁନି ବହୁତ ସାରା ବିଜି ସେଡ୍ୟୁଲ୍ ଭିତରେ। ତ ଭାବିଥିଲି ଏଇ ଛୁଟିରେ କିଛି ନା କିଛି ଭିଡ଼ିଓ ଦେଇଦେବି। ତ ଆଜି ସାବିତ୍ରୀର ଭ୍ଲଗ୍ ମୁଁ ବର୍ତ୍ତମାନ ଆଶା କରୁଛି, ମାନେ ଟ୍ରାଏ କରୁଛି ସନ୍ଧ୍ୟା ସୁଦ୍ଧା ସେୟାର କରିବା ପାଇଁ। ଆଉ ଅନଲାଇନ୍ ମଗାଇଥିଲି ଚୁଡ଼ି, ଚୁଡ଼ିର ପ୍ରାଇସ୍ ବହୁତ କମ୍ ଥିଲା। ହଁ, ଅନବକ୍ସିଂ ଶୋ କରିବି ବୋଲି, ମୁଁ ସେୟାର କରିବି ବୋଲି ଏଇଟା ଭାବିଥିଲି ଆଉ ସେଇଟା ହିଁ କଲି। ଆଜି ସାବିତ୍ରୀ ଦିନ ହିଁ ମୁଁ ଏଇ ଚୁଡ଼ିଟାକୁ ଓପେନ୍ କରୁଛି। ଦୁଇ ତିନିଟା ଗିଫ୍ଟ ବନେଇ ମନେ ମଗେଇଥିଲି ସାବିତ୍ରୀ ପାଇଁ, ଇନକ୍ଲୁଡ଼ିଂ ଶାଢ଼ୀ, ବଟ୍ ଚୁଡ଼ିଟାକୁ ମୁଁ ରଖିଥିଲି ଅନବକ୍ସିଂ କରିବା ପାଇଁ ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଚୁଡ଼ିଟା ବହୁତ ହି କ୍ୟୁଟ୍ ଥିଲା। ତ ଏ ଶାଢ଼ୀକି, ଏ ଚୁଡ଼ିକି ଆପଣମାନେ ଚାହିଁଲେ ଅନଲାଇନ୍ ମଗାଇ ପାରିବେ। ଯଦି ଦରକାର ଆପଣ ମେସେଜ୍ କରିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। 200 କେତେ ଥିଲା ଚୁଡ଼ିଟା, ବହୁତ ସୁନ୍ଦର ଲାଗୁଥିଲା। ଯେଉଁ ହ୍ୱାଇଟ୍ ବାଲା ଯେଉଁ ଚୁଡ଼ି ନା, ବହୁତ ଗ୍ଲେଜ୍ କରୁଥିଲା। ତ ଚାଲନ୍ତୁ, ମୋର ଚୁଡ଼ି ପିନ୍ଧା ହେଇଗଲା, ବାକି ରହିଲା ତାପରେ ମେହେନ୍ଦି ଲଗେଇବି ବୋଲି ଭାବିଥିଲି। ମେହେନ୍ଦି କାଲି ଲଗେଇବି ବୋଲି ବହୁତ ପ୍ଲାନିଂ କରିଥିଲି, କିନ୍ତୁ କାଲି ମୋର ଥିଲା ଗୋଟେ ଏକ୍ଜାମ୍। ଏକ୍ଜାମ୍ ଦେଇକି ଆସି ବହୁତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଥକି ଯାଇଥିଲି। ତ ଆଉ ମେହେନ୍ଦି କାଲି ବନେଇ ପାରିଲି, ଲଗେଇ ପାରିଲିନି। ଆଜି ହିଁ ଲଗେଇବି ମେହେନ୍ଦି।
ମୋର ମେହେନ୍ଦି ହେଇଗଲା।
ଲେଫ୍ଟ ହ୍ୟାଣ୍ଡରେ ଲଗେଇଦେଲି।
ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି କେମିତି କରିବି ଭାବୁଛି।
ତ ରାଇଟ୍ ହ୍ୟାଣ୍ଡରେ କେମିତି କ'ଣ ଲଗେଇବି, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଆୟୁର ସବୁ ଖେଳଣା ପଡ଼ିଛି ସାମ୍ନାରେ, ଏମିତି ଖେଳାମେଳା ହେଇକି। ଫିନାଲି ମୁଁ ବଡ଼ କଷ୍ଟେ ମଷ୍ଟେ ଦୁଇ ହାତରେ ଲଗେଇଦେଲି ଯେମିତି ହଉ। ଆଜି ଖୁସିକି ବହୁତ ହି ମିସ୍ କରୁଥିଲି, ସେ ଥିଲେ ବହୁତ ହେଲ୍ପ କରିଥାନ୍ତା ମେହେନ୍ଦି ଲଗେଇବାରେ। ଏଇଟା ଲଗା, ସେଇଟା ଲଗା ତ ଚଲେଇଥାଏ। ହଁ, ଆଜି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ କରିବା, ମେହେନ୍ଦି ଲଗେଇକିରି କେମିତି ମେକଅପ୍ ନେବା, ସେଇଟା ଆଜି ଗୋଟେ ଚ୍ୟାଲେଞ୍ଜିଂରେ ଦେଖିବା ହେଇପାରୁଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋର ଯେଉଁ ଲିଟିଲ୍ ଫିଙ୍ଗର ଦେଖୁଛନ୍ତି, ମାନେ କାଣି ଆଙ୍ଗୁଠି, ସେଥିରେ ମୁଁ ସେଟାକୁ ଫାଷ୍ଟ ୱାଶ୍ କରିନେଇଛି। ବହୁତ ଲୋକଙ୍କର ମେହେନ୍ଦି କ'ଣ ହୁଏ ନା, ବହୁତ ଜଲ୍ଦି ପାଚିଯାଏ, ଆପଣମାନେ ଜାଣିଥିବେ। ଆଉ ଜଣଙ୍କର ବହୁତ ଟାଇମ୍ ଲାଗେ, ପାଚେନି। ଆହୁରି ବି ଡିପେଣ୍ଡ କରେ ମେହେନ୍ଦିର କ୍ୱାଲିଟି ଉପରେ, କେମିତି ମେହେନ୍ଦି ଆପଣ। ଗୋଟେ ଗୋଟେ ମେହେନ୍ଦି ବହୁତ ମାନେ ଜଲ୍ଦି ପାଚେ, ଯେମିତିକି ପୁରୋହିତ ନା ରୋହିତ ମେହେନ୍ଦି। ତ ଏ ମେହେନ୍ଦିର ନାଁ କ'ଣ ମୋର ମନେ ନାହିଁ, କିନ୍ତୁ ମୁଁ ଜାଣିଥିଲି ମୋ ମେହେନ୍ଦି ମୋ ହାତରେ ବହୁତ ଜଲ୍ଦି ବଢ଼ିଆ ସେ ପାଚେ। ତ ଆଜି ମୁଁ କ'ଣ କଲି, ଯେଉଁ ଲିଟିଲ୍ ଫିଙ୍ଗର, ଯେଉଁ କାଣି ଆଙ୍ଗୁଠିକି ଧୋଇଦେଲି, କାହିଁକି ନା ଯେହେତୁ ମୁଁ ଜଲ୍ଦି ପାଚିଯାଏ, ତ କିଛି ଦରକାର ନାହିଁ। ତ କାଣି ଆଙ୍ଗୁଠିକି ଧୋଇଦେଲି। ତାପରେ ବ୍ଲେଣ୍ଡର, ବିୟୁଟି ବ୍ଲେଣ୍ଡର ମୁଁ ସାଙ୍ଗରେ ଆଣିନି, ଯେହେତୁ ଦେଢ଼ ମାସ ମାସରେ ଛୁଟି ଥିଲା, ଆଉ କ'ଣ ସାଙ୍ଗରେ ଏତେ ସାରା ଜିନିଷ ବୋହିକିରି ଆଣିବି। ବିୟୁଟି ବ୍ଲେଣ୍ଡର ଆଣିବା ପାଇଁ ଭୁଲି ଯାଇଛି, ମୋତେ ମୋର ମନେ ବି ନାହିଁ। ଛୁଟି ଭିତରେ ହିଁ ବ୍ଲଗ୍ ବନେଇବାର ଅଛି, କିଛି ମେକଅପ୍ ବାଲା ଭିଡ଼ିଓ। ତ ଫିଙ୍ଗରରେ ହିଁ ମୋତେ ଫିନିସିଂ କରିବାକୁ ପଡ଼ିଲା। ଏମିତିରେ ବି ବିୟୁଟି ବ୍ଲେଣ୍ଡର ଥିଲେ ବି ମୁଁ ଫିଙ୍ଗରରେ ଲଗାଏ। ତ ସରିଲା, ତାପରେ ପାଉଡ଼ର ଫାଉଡ଼ର ଲଗେଇ ଦେଇକି ତଳକୁ ପଳେଇ ଆସିଲି, କାହିଁକିନା ଲାଇଟ୍ରେ ନା ଟିକେ ଭଲସେ ଫେସ୍ ଦେଖାଗଲାନି। ତ ମୁଁ ତଳକୁ ପଳେଇ ଆସିଲି। ପଛପଟେ ଆୟୁ ଖେଳୁଛି, ତାର କାର୍ଟୁନ୍ ଦେଖୁଛି ଆଉ ଖେଳ ବି ଚାଲିଛି ଟେଡ଼ି ସାଙ୍ଗରେ। ଆଉ ସରିଲା। ତାପରେ ଯେହେତୁ ମୁଁ ରେଡ଼୍ କଲର୍ ଶାଢ଼ୀ ଆଜି ୱେର୍ କରିବି, ତ ରେଡ଼୍ କଲର୍ ଆଇସାଡ଼ୋ ଲଗେଇଲି। ମୋତେ ରେଡ଼୍ କଲର୍ ଆଇସାଡ଼ୋ ଅନେଷ୍ଟଲି ଭଲ ଲାଗେନି, ଆଉ ଏଇ ଗରମରେ ବିଲକୁଲ ବି ଇଚ୍ଛା ହେଉନଥିଲା। ବଟ୍ ଯେହେତୁ ବ୍ଲଗ୍ରେ ଦେଖେଇବାର ଅଛି, ପ୍ଲସ୍ ଟିକେ ମେକଅପ୍ ସବୁବେଳେ ତ କରି ହେଉନି, ନେବାର ଅଛି। ଏଇ ଯେଉଁ ମେକଅପ୍ଟା ଯେଉଁ ଦେଖୁଛନ୍ତି ନା, ମେକଅପ୍ ପ୍ୟାଲେଟ୍ଟା, ଏଇଟାକୁ ମୁଁ ବହୁତ ଦିନ ଅର୍ଡ଼ର କରିସାରିଲିଣି, ବାକି ଥରେ କି ଦୁଇଥର ମାତ୍ର ୟୁଜ୍ କରିଛି। ଆଜି ଭାବିଲି ଯେମିତି ବି ହେଉ ଗୋଟେ ମେକଅପ୍ ବି ନେଇଯିବି। ପିଓର ଗୋଲ୍ଡେନ୍ କଲର୍ ବି ନଥିଲା, ତ ତା ଉପରେ ହାଲକା ହାଲକା ରେଡ଼୍ ଉପରେ ହାଲକା ହାଲକା ମୁଁ ଦେଖିଦେଉଛି ଆପଣମାନଙ୍କୁ କେଉଁ କଲର୍ ଲଗେଇ ଭାବିକି ଏଇ ଯେଉଁ ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ଶୋ ହେଉଛି, ତାକୁ ମୁଁ ତା ଉପରେ ଲଗେଇଦେଲି ଯାହା ବି, କାହିଁକିନା ମୋର I makeup ଉପରେ ଏତେ ନଲେଜ୍ ନଥାଏ। ଖୁସି ବହୁତ ବଢ଼ିଆ I makeup କରେ। ମୁଁ ଯେବେ ବି ମେକଅପ୍ ନିଏ ନା, ଖୁସି ମୋତେ I makeup କରେଇଦିଏ। ବଟ୍ ସେ ଆଜି ନାହିଁ, ତାକୁ ଆଜି ବହୁତ ମିସ୍ କରୁଥିଲି। ନେଲ୍ ପଲିସ୍ ବି ପାଉନଥିଲି, କେଉଁଠି ଅଛି, କେଉଁଠି ଅଛି। ତାକୁ ଫୋନ୍ କରି ପଚାରିଲି। ତାପରେ ଟିକେ ହାଲକା ହାଲକା ମେକଅପ୍ ନେଇଯିବି। ତା ସାଙ୍ଗରେ ମୁଁ ସେଇ ରେଡ଼୍ କଲର୍ରେ ହିଁ ଟିକେ ବ୍ଲସିଂ ପାଇଁ ୟୁଜ୍ କରିଦେଲି। ତାପରେ ସରିଗଲା ମେକଅପ୍। ତାପରେ ବାକି ରହିଲା ଖାଲି ଲିପଷ୍ଟିକ୍ ଲଗେଇବି। ରାମ ଆଜି, ଆୟୁ ଆଜି ନଙ୍ଗୁ ହେଇଯାଇଛି ପଛପଟେ, ପ୍ୟାଣ୍ଟ ପିନ୍ଧିନି। ଜାଣିନି ଏଇଟା କମେଣ୍ଟ ସେକ୍ସନ୍ ଅଫ୍ ହେଇଯିବ କି କ'ଣ। ତ ସବୁ ସରିଲା ପରେ ବର୍ତ୍ତମାନ ମୁଁ ଆଇଲାଇନର୍ ଲଗେଇ ନେଉଛି। ଆଇଲାଇନର୍ ପରେ ମସ୍କରା ବି ମୁଁ ଲଗେଇ ନେବି। ତ ସରିଲା, ଆଉ ଲିପଷ୍ଟିକ୍ ବି ବାକି ଥିଲା। ତ ଲିପଷ୍ଟିକ୍, ମସ୍କରା, ଆଇଲାଇନର୍ ସବୁ। ତାପରେ ଏସବୁ ମୁଁ ମୋର ଡେକୋରେସନ୍ ଷ୍ଟାର୍ଟ କରିଦେଲି, ଯାହା ଯାହା ସବୁ ପିନ୍ଧିବି। ମୋର ଏ ଶାଢ଼ୀଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ଗୋଟେ ଶାଢ଼ୀ ପୂଜା, ଯେଉଁଟା ପୂଜା ହେବା ପାଇଁ ଯିବ, ସେଇଟା ଆପଣଙ୍କ ସେୟାର କରିବି। ଆଉ ଅଳତା, ସିନ୍ଦୁର, ଶଙ୍ଖା, ଯାହା ସବୁ ପୂଜା ହୁଏ, ତାପରେ ହାତର ଫିତା। ଏ ଶଙ୍ଖା ବହୁତ ସୁନ୍ଦର ହେଉଥିଲା, ସୁନ୍ଦର ଦେଖାଯାଉଥିଲା, ହଜବେଣ୍ଡ ଚଏସ୍ କରି ଆଣିଥିଲେ। ତାପରେ ଏଇଟା ପ୍ଲେନ୍ ଶଙ୍ଖା, ଆଉ ଯାହା ଯାହା ସବୁ ପୂଜା ହୁଏ ସବୁଗୁଡ଼ା ହାତରେ ବନ୍ଧା ହେବା ଫିତା, ଏସବୁ ରେଡ଼ି କରିଦେଉଛି। ଆଉ ନେଲ୍ ପଲିସ୍, ଯାହାକି ପୂଜା ହେବା ପାଇଁ ଯିବ। ବର୍ତ୍ତମାନ ଆମେ ଟିକେ ପରେ ବାହାରିବୁ ମା ଆଉ ମୁଁ ମନ୍ଦିର। ତାପରେ ଚୁଡ଼ି ତ ଅଲରେଡ଼ି ମୁଁ ପିନ୍ଧି ସାରିଥିଲି, ତ ସେଇଟା ଆଉ ଦେଖେଇ ପାରୁନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର। ତ ଏଇଠି ଦେଖନ୍ତୁ, ଶାଢ଼ୀ ପିନ୍ଧା ସରିଯାଇଛି। କ'ଣ ଗୋଟେ ଅଧା ରହିଯାଇଛି, କ'ଣ ଅଧା ରହିଯାଇଛି। ହଁ, ରାଇଟ୍, ଏ ଗଜରା ଅଧା ରହିଯାଇଛି, ଗଜରାକୁ ବି ଲଗେଇବାର ଅଛି।
ଗଛ ଗଲାଣି।
ତମ ପଚାରୁନି କେମିତି ହେଇଛି। ବଢ଼ିଆ। Friends, good morning. ବହୁତ ଦିନ ଫ୍ରେଣ୍ଡସ୍, ବହୁତ ମାନେ ଟେନସନ୍ ଭିତରେ ସଜାସଜି ସରିଗଲା। ବର୍ତ୍ତମାନ ଆମେ ବାହାରିବୁ ମନ୍ଦିର, ଲେଟ୍ ହେଇଗଲାଣି। ତ ଆସିଲା ପରେ ଆପଣଙ୍କୁ ଦେଖେଇବି ମୋ ଶାଢ଼ୀ, ସାବିତ୍ରୀ ପୂଜା ଶାଢ଼ୀ। ତ ଦେଖାବ ଫ୍ରେଣ୍ଡସ୍ ଆସିଲା ପରେ। ଲାମ୍ ଚାଲ ଚାଲନ୍ତୁ, ହାଇ କହିଦିଅ।
Hi.
Happy Savitri.
Happy Savitri.
How are you?
How are you?
ମୁଁ ନଙ୍ଗୁ ହେଇଛି। କହୁଛି ମୁଁ ନଙ୍ଗୁ ହେଇଛି ଗଧ। ସୋ ସାଙ୍ଗମାନେ, ତନିଷ୍କ କିଣା ହେଇଥିଲା ମୋର ଏଇ ଡାଇମଣ୍ଡ ଇୟରିଙ୍ଗସ୍। ମୁଁ ଏଟାକୁ ଆପଣଙ୍କ ସହ ସେୟାର କରିବି ବୋଲି ଭଏସ୍ ନ ଦେଇକି ରେକର୍ଡ଼ିଂ କରୁ କରୁ ଆଇ ଉଠିଯିବ କାଳେ ଭାବିକି ସେ ଉଠି ହିଁ ଗଲା। ତ ଏଇଟା ହେଉଛି ଛୋଟ ଗୋଟେ ଇୟରିଙ୍ଗସଟା ମୁଁ ଦେଖାଉଛି ଆପଣମାନଙ୍କୁ। ୟାର ପ୍ରାଇସ୍ ଥିଲା 40K। ବହୁତ ଛୋଟ ସାଇଜ୍ ଥିଲା, ବାକି ବହୁତ କ୍ୟୁଟ୍ ଥିଲା। କେମିତି ଲାଗୁଛି ମେସେଜ୍ କରିବେ। ତ ମୁଁ ଯାଉଛି ବର୍ତ୍ତମାନ, ତାକୁ ଆୟୁକୁ ଖୁଆଇବାକୁ ପଡ଼ିବ। ତ ଚାଲନ୍ତୁ, ଏଇ କ୍ଲିପ୍ଟା ମୁଁ ମଝିରେ ଆଡ଼୍ କରିଦେଇଛି। କେମିତି କ'ଣ ଏପଟ ସେପଟ ଆଡ଼୍ ହେଇଛି ମୁଁ ଜାଣିପାରିନି। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସି ପହଞ୍ଚି ଯାଇଛୁ। ଆଉ ଏଠି ନା ସିଜିରେ ସାବିତ୍ରୀକୁ ବଟ ସାବିତ୍ରୀ ବୋଲି ମାନନ୍ତି। ସେମାନେ ଅଲଗା ୱେରେ ମାନନ୍ତି। ବଟ ଗଛ ମୂଳେ ସେମାନେ ପୂଜା କରନ୍ତି, ବହୁତ ଭଲସେ ପୂଜା କରନ୍ତି, ଭଲ ଲାଗେ। ମୋ ପାଖକୁ ଯାଇକି ରେକର୍ଡ଼ିଂ କରିବା ପାଇଁ, ମାନେ ପାଖକୁ ଯାଇ ରେକର୍ଡ଼ିଂ କରିବା ପାଇଁ ସାହସ ହେଲାନି, ତ ମୁଁ ଏମିତି ଦୂରରୁ ଟିକେ ଦେଖେଇ ଦେଉଛି। ସେମାନେ ଏମିତି ବହୁତ ସାରା ବହୁତ ସମୟ ବି ସେମାନେ ରୁହନ୍ତି ସେ ବଟ ଗଛ ଚାରି ପାଖରେ। ଏମିତି ଭଗବାନଙ୍କର କିଛି ବି ସ୍ତୁତି ଏସବୁ ଗାଇକିରି ବହୁତ ସମୟ ସେମାନେ ରହିକିରି ବୁଲି ବୁଲିକା ପୂଜା କରନ୍ତି। ମା ବି ସେମିତି ୱେରେ କରୁଥିଲେ। ମୁଁ ଟିକେ ସମୟ ସେଠି ରହିଥିଲି ଆଉ ତାପରେ ମୁଁ ମନ୍ଦିର ଭିତରେ ହିଁ ପୂଜା କଲି। ତ ଦେଖନ୍ତୁ ଆପଣ କେମିତି କ'ଣ ପୂଜା ହେଉଛି, ଦେଖିଲେ ୟାର କ୍ଲିପ୍ ମୁଁ ସେୟାର କରିଦେଇଛି ଆପଣମାନଙ୍କ ସହିତ। ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭେଚ୍ଛା। ଆଉ ସୋ ଫ୍ରେଣ୍ଡ, ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ମନ୍ଦିରରୁ ଆମେ ଫେରିଲୁ। ଆଉ ବର୍ତ୍ତମାନ ମୁଁ ଚାର୍ଜ ବସେଇକି ମୋବାଇଲରେ କଥା ହେଉଛି, କାହିଁକିନା ମୋବାଇଲରେ ଚାର୍ଜ ପୁରା ସରିଯାଇଛି। ଏତେ କାମ ବ୍ୟସ୍ତରେ ମୋବାଇଲ ଚାର୍ଜ ବସେଇବାକୁ ଭୁଲି ଯାଇଛି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଆସୁଥିବ, ଆୟୁର କାର୍ଟୁନ୍ ଦେଖୁଛି, ସେଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭୁଥିବ। ଆଉ ଏଇଟା ପିନ୍ଧିଛି ମୁଁ କଜଳ, ଯେଉଁଟାକି ମୋତେ ପିନ୍ଧି ଆସିଲାନି ଆଉ ଖସି ଖାସି ଯାଇଛି। ତ ଚାଲନ୍ତୁ, କଥା ହେବା ପରେ ଚେଞ୍ଜ କରୁଛି। ଏଇଟା ଆଜିର ପଣା। ପୂର୍ବ ବର୍ଷ ଯେଉଁମାନେ ବ୍ଲଗ୍ ଦେଖିଥିବେ, ପୂର୍ବ ବର୍ଷ ପଣା ବହୁତ ଟେଷ୍ଟି ଥିଲା। ବଟ୍ ଆଜି ହଜବେଣ୍ଡଙ୍କର ବି ସିଫ୍ଟ ଥିଲା। ଆମେମାନେ ଖରାରେ ଏତେ ସିଝି ଯାଇଥିଲୁ, କିଛି ଆଉ ବନେଇ ପାରିଲୁନି। ବାସ୍ ଫଳ, ମୁଗ ଆଉ ଶାଗକୁ ଆଡ଼୍ କରି ଖାଇଦେଲୁ। ନଡ଼ିଆ ବି ଏଥିରେ ପଡ଼ିନଥିଲା। କୋରିକିରି ବନେଇବା ପାଇଁ ଟିକେ ଟାଇମ୍ ଲାଗେ। ଏମିତି ହିଁ କିଛି ବନେଇ ଖାଇ ଦେଇଥିଲୁ। ଏଠି ଦେଖନ୍ତୁ, ଯେମିତି ମୁଁ କହିଥିଲି, ମେହେନ୍ଦି ବହୁତ ଜଲ୍ଦି ପାଚି ଯାଇଛି, କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖନ୍ତୁ, ବାସ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହିଁ କଲର୍ ଚେଞ୍ଜ ହେଇଗଲା। ମାନେ ଗୁଡ଼୍ ଆଫ୍ଟରନୁନ୍। ସମୟ ପାଖାପାଖି 3:30। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ଶାଢ଼ୀ। ଏଇଟା ହେଉଛି ମୋର ଶାଢ଼ୀ, ଯେଉଁଟାକି ପୂଜା ହେଇକି ଆସିଲା। ବର୍ତ୍ତମାନ ପୂଜା ମନ୍ଦିରରେ ପୂଜା ହେଲା। ଯେମିତିକି ଆପଣ ଜାଣିଥିବେ, ସାବିତ୍ରୀର ଶାଢ଼ୀଟା ମନ୍ଦିରରେ ପୂଜା ହେଇ ଆସିଲା ପରେ ହିଁ ପିନ୍ଧା ହୁଏ। ମୋତେ ଏ ଶାଢ଼ୀର କଲର୍ କମ୍ବିନେସନ୍ ପାଇଁ ହିଁ ଆଣିଲି। ତିନିଟା ଶାଢ଼ୀ ମୁଁ ଚୁଜ୍ କରିଥିଲି, ତା ଭିତରୁ ଏଇ ଶାଢ଼ୀଟା ବାଛିଲି, କାହିଁକିନା କଣ୍ଟ୍ରାଷ୍ଟ କଲର୍ ଶାଢ଼ୀ ଟିକେ ଭଲ ଦେଖାଯାଏ। ମାନେ ଏଇଟା ହେଉଛି ବ୍ଲାଉଜ୍ ପିସ୍। କଣ୍ଟ୍ରାଷ୍ଟ କଲର୍ ଶାଢ଼ୀର ଲୁକ୍ ଟିକେ ଭଲ ଆସେ, ସ୍ଲିମ୍ ଲୁକ୍ ଆସେ। ତ ଏଇ ଶାଢ଼ୀଟା ପିନ୍ଧି ମୁଁ ଭାବିଥିଲି, ମନେ ମନେ ଭାବିଥିଲି ଯେ ଡ୍ରେସ୍ କିଣିଦେବି। ମୋତେ ଡ୍ରେସ୍ର ବହୁତ କ୍ରେଜ୍ ଥାଏ। ଭାବିଥିଲି ସେଇ ପଇସାରେ ଡ୍ରେସ୍ କିଣିଦେବି। ବାକି ମାନେ ହଜବେଣ୍ଡ ପାଟି କଲେ କି ସବୁବେଳେ ଗୋଟେ ଡ୍ରେସ୍ ଡ୍ରେସ୍, ତ ସେ ଏଇ ଶାଢ଼ୀଟା କିଣିଦେଲି। ବ୍ଲାଉଜ୍ ଫିଟିଂ କଲା ପରେ କେବେ ଗୋଟେ ଫଟୋ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ ଏଇଠି ରଖିବା। ଆଉ ଥରେ ସମସ୍ତଙ୍କୁ ସାବିତ୍ରୀ ବହୁତ ବହୁତ ଶୁଭେଚ୍ଛା ଆଉ ସବୁ ଏକ ଶୁଭକାମନା। ନେକ୍ସଟ ବ୍ଲଗ୍ ଦେଖା ହେବ। Still take care, good bye, ନମସ୍କାର।